ଏହା ପୂର୍ବରୁ ଯେଉଁ ପାଇଲ୍ସ ଉପରେ ଭିଡ଼ିଓ ବନାଇଥିଲି, ସେଥିରେ ମୁଁ କହିଥିଲି, ଯଦି ଆପଣଙ୍କୁ ଫାଇବର ବିଷୟରେ ଭିଡ଼ିଓ ଦରକାର, ତାହେଲେ ଫାଇବର ବୋଲି କମେଣ୍ଟ କରନ୍ତୁ। ଆଉ ସେଠାରେ ଏତେ ଦର୍ଶକମାନେ ଫାଇବର କମେଣ୍ଟ କରିଥିଲେ, ତ ମୁଁ ଆପଣଙ୍କମାନଙ୍କ ପାଇଁ ଏହି ଫାଇବର ବିଷୟରେ ଏହି ଭିଡ଼ିଓରେ ମୁଁ ଡିଟେଲରେ ଡିସ୍କସ୍ କରିବାକୁ ଯାଉଛି। ତ ଏହି ଫାଇବରଟି ଏତେ ସ୍ପେଶାଲ କ'ଣ ପାଇଁ ଏବଂ କ'ଣ ଆପଣ ଜାଣନ୍ତି ଏହି ଫାଇବରକୁ ଆମେ କେହି ବି ସଫିସିଏଣ୍ଟ ଆମାଉଣ୍ଟରେ ନେଉନାହୁଁ? ଏହି ଫାଇବର କ'ଣ ଏବଂ କାହିଁକି ଏହାକୁ ଖାଇବା କଥା ଏବଂ କେମିତି ଏହା ଆମର ହେଲ୍ଥକୁ ଟ୍ରାନ୍ସଫର୍ମ କରିଦେବ, ଏହି ଭିଡ଼ିଓର ଏଣ୍ଡ ସୁଦ୍ଧା ଆପଣ ପୁରାପୁରି ଡିଟେଲରେ ଜାଣିପାରିବେ ଏହି ଫାଇବରର ଇମ୍ପୋର୍ଟାନ୍ସ ଏବଂ ଆପଣ ନିଶ୍ଚିତ ଭାବରେ ରିଏଲାଇଜ୍ କରିବେ ଯେ ଫାଇବର ଆମର ଡାଏଟ୍ ପାଇଁ ଗୋଟେ ସୁପର ହିରୋ ଅଟେ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ, ଯାହାଫଳରେ କେବେ ବି ହେଲ୍ଥ ଅପଡେଟ୍ସ ମିସ୍ କରିବେ ନାହିଁ। ଆମେ ପୁରାପୁରି ବେସିକ୍ସରୁ ହିଁ ଷ୍ଟାର୍ଟ କରିବା। ଯେମିତିକି ମୁଁ ମୋର ସବୁ ଭିଡ଼ିଓରେ କରିଥାଏ, ପୁରା ବେସିକ୍ସରୁ ହିଁ ଷ୍ଟାର୍ଟ କରିଥାଏ। ଏହି ଭିଡ଼ିଓରେ ମଧ୍ୟ ସେମିତି ଆମେ ପୁରା ପରଫେକ୍ଟ ବେସିକ୍ରୁ ଷ୍ଟାର୍ଟ କରିବା। ଡାଏଟରୀ ଫାଇବର କ'ଣ? ଡାଏଟରୀ ଫାଇବର ହେଉଛି ଗୋଟେ ଏମିତି ପ୍ରକାର କାର୍ବୋହାଇଡ୍ରେଟ୍ ଯାହା ଆମର ଶରୀରରେ ହଜମ ହେଇନଥାଏ ଏବଂ ଏହା ଆମର ଡାଇଜେଷ୍ଟିଭ୍ ସିଷ୍ଟମରେ ପୁରା ଇଣ୍ଟାକ୍ଟ ପାସ୍ କରିଯାଏ, କିଛି ବି ଚେଞ୍ଜେସ୍ ହୁଏ ନାହିଁ। ୟୁଜୁଆଲି ଆମେ ଖାଇଥିବା ଖାଦ୍ୟ ଯାହା ହେଇଗଲା, କାର୍ବୋହାଇଡ୍ରେଟ୍ ହେଇଗଲା କି ପ୍ରୋଟିନ୍ ହେଇଗଲା କି ଫ୍ୟାଟ୍ ହେଇଗଲା, ଯାହା ବି ହେଇଗଲା, ଆମେ ଯାହା ବି ଖାଇଥାଉ, ତାହା ଆମ ଖାଦ୍ୟ ନଳୀରେ ଗଲାବେଳେ ହଜମ ହେଇଥାଏ, ଛୋଟ ଛୋଟ ପାର୍ଟକୁ ବା ଛୋଟ ଛୋଟ ପିସ୍କୁ ଭାଙ୍ଗି ଯାଇଥାଏ, ମଲିକୁଲାର ଲେବୁଲରେ ଭାଙ୍ଗିଥାଏ ଏବଂ ତାହା ଆମ ଶରୀରକୁ ଆବଜର୍ଭ ହୋଇଥାଏ ଏବଂ ଏହା ବିଭିନ୍ନ କାମରେ ଲାଗିଥାଏ। କିନ୍ତୁ ଏହି ଫାଇବରଟି ଗୋଟେ ଏମିତି ପ୍ରକାର କାର୍ବୋହାଇଡ୍ରେଟ୍ ଯାହା ଆମ ଶରୀରରେ ହଜମ ହେଇନଥାଏ ବା ଆମର ଖାଦ୍ୟ ନଳୀରେ ଏହା ଭାଙ୍ଗି ନଥାଏ। ଏହି ଫାଇବର ହେଉଛି ଦୁଇ ପ୍ରକାରର, ସଲ୍ୟୁବୁଲ ଏବଂ ଇନସଲ୍ୟୁବୁଲ ଫାଇବର। ସଲ୍ୟୁବୁଲ ଫାଇବରଟି ପାଣିରେ ମିଶି ଏହା ଗୋଟେ ଜେଲ୍ ଭଳି ସବଷ୍ଟାନ୍ସଟି ତିଆରି କରିଥାଏ ଏବଂ ଇନସଲ୍ୟୁବୁଲ ଫାଇବର ପାଣିରେ ମିଶି ନଥାଏ ଏବଂ ଏହା ଆପଣଙ୍କ ଝାଡ଼ାର ବଲ୍କକୁ ତିଆରି କରିଥାଏ। କେଉଁ ସବୁ ଖାଦ୍ୟ ପଦାର୍ଥରେ ସଲ୍ୟୁବୁଲ ଫାଇବର ଅଛି, ଏହା ମଧ୍ୟ ଜାଣିବା ଇମ୍ପୋର୍ଟାଣ୍ଟ ଏବଂ କେଉଁଥିରେ ଇନସଲ୍ୟୁବୁଲ ଫାଇବର ଅଛି, ତାହା ମଧ୍ୟ ଜାଣିବା ଇମ୍ପୋର୍ଟାଣ୍ଟ। ସଲ୍ୟୁବୁଲ ଫାଇବର ଦେଖିବାକୁ ଗଲେ ଏହା ଆମର ଓଟ୍ସରେ, ଇସବଗୋଲରେ, ପିଜୁଳିରେ, ରାଜମାରେ, ଚଣାରେ, ଏହିସବୁ ଖାଦ୍ୟ ପଦାର୍ଥରେ ଥାଏ। କିନ୍ତୁ ଇନସଲ୍ୟୁବୁଲ ଫାଇବର ଏହା ଆମର ହୋଲ୍ ଗ୍ରେନ୍ସ, ବାଦାମ, ଯାହା ବି ଆମର ନଟ୍ସ ରହିଗଲା ସେଥିରେ, ମଞ୍ଜି ଜାତୀୟ ଜିନିଷ ଏବଂ ଆମର ପନିପରିବାରେ ଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଏହି ଦୁଇଟା ଭିତରୁ କେଉଁଟା ଇମ୍ପୋର୍ଟାଣ୍ଟ? ଦୁଇଟି ଯାକ ଇମ୍ପୋର୍ଟାଣ୍ଟ। କେମିତି ଇମ୍ପୋର୍ଟାଣ୍ଟ? ମାନେ ଆପାର୍ଟ ଫ୍ରମ୍ ଡେଲି ଆପଣଙ୍କୁ ଭଲ ଝାଡ଼ା କରିବା ଛଡ଼ା ଆଉ କେମିତି ଇମ୍ପୋର୍ଟାଣ୍ଟ? ଏହା ଆପଣଙ୍କର ହଜମ ଶକ୍ତିକୁ ବଢ଼ାଇଥାଏ। ଫାଇବର ଗୋଟେ ପ୍ରକାରର ଝାଡ଼ୁ ଭଳି ଆକ୍ଟ କରିଥାଏ ଆପଣଙ୍କର ଟୋଟାଲ ଇଣ୍ଟେଷ୍ଟାଇନ୍ରେ। ଏହି ଝାଡ଼ୁ ଦ୍ୱାରା ଏହା ଆପଣଙ୍କର ପୁରା ଇଣ୍ଟେଷ୍ଟାଇନ୍କୁ ସଫା କରିଦେଇଥାଏ। ଏହା ଆପଣଙ୍କ ଠାରେ କୋଷ୍ଠକାଠିନ୍ୟ ବା କନଷ୍ଟିପେସନକୁ ପ୍ରିଭେଣ୍ଟ କରିଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଅନେକ କମ୍ପ୍ଲିକେସନ୍ସକୁ ଇଜିଲି ଆଭଏଡ୍ କରିଥାଏ। ଏହା ଆପଣଙ୍କର ଗଟ୍ ହେଲ୍ଥକୁ ସାହାଯ୍ୟ କରିଥାଏ ବା ହେଲ୍ପ କରିଥାଏ ଏବଂ ସପୋର୍ଟ କରିଥାଏ। ଏହା ଆପଣଙ୍କ ଠାରେ ଡାଇଭର୍ଟିକୁଲାଇଟିସ୍ ଭଳି ଗୋଟେ ମାରାତ୍ମକ କଣ୍ଡିସନକୁ ଆଭଏଡ୍ କରିବା ପାଇଁ ସାହାଯ୍ୟ କରିଥାଏ। ଡାଇଭର୍ଟିକୁଲାଇଟିସ୍ ହେଉଛି ଯଦି ଆପଣଙ୍କର ଇଣ୍ଟେଷ୍ଟାଇନରେ ପାଉଚ୍ ଭଳି ଜିନିଷ ସବୁ ହେଇଯାଇଥାଏ ଆବନର୍ମାଲି, ସେହି ପାଉଚରେ ଇନଫେକ୍ସନ୍ କରିବା ପାଇଁ ପ୍ରିଭେଣ୍ଟ କରିଥାଏ। ଯଦି ସେଠାରେ ଇନଫେକ୍ସନ୍ ହେଇଯାଏ, ତାହେଲେ ସେଥିରେ ଆହୁରି ଅଧିକ କମ୍ପ୍ଲିକେସନ୍ସ ହେଇଥାଏ। ହୋଲ୍ ଗ୍ରେନ୍ ଯେମିତିକି ଅଟା ରୁଟି, ବ୍ରାଉନ୍ ରାଇସ୍, ଏଇସବୁ ଜିନିଷ ଆପଣଙ୍କୁ ଡାଇଜେସନରେ ହେଲ୍ପ କରିଥାଏ। ଆମେ ପୂର୍ବରୁ ଏକ ଭିଡ଼ିଓରେ ଡିସ୍କସ୍ କରିଥିଲେ ପ୍ରି ପ୍ରୋବାୟୋଟିକ୍ସ ଉପରେ। ପ୍ରି ପ୍ରୋବାୟୋଟିକ୍ସରେ ମୁଁ କହିଥିଲି, ପ୍ରୋବାୟୋଟିକ୍ସ ହେଉଛନ୍ତି ଏମିତି ବ୍ୟାକ୍ଟେରିଆ ଯାହା ଆପଣଙ୍କର ଖାଦ୍ୟ ନଳୀରେ ଥାନ୍ତି ଏବଂ ଏହା ଆମକୁ ହିଁ ସାହାଯ୍ୟ କରିଥାନ୍ତି ଆମର ଖାଦ୍ୟ ପଦାର୍ଥକୁ ହଜମ କରିକି ୟୁଟିଲାଇଜ୍ କରିବା ପାଇଁ। ଏବଂ ଏହି ଖାଦ୍ୟ ପଦାର୍ଥକୁ ଯେଉଁ ହଜମ କରୁଛନ୍ତି ବ୍ୟାକ୍ଟେରିଆ ମାନେ, ୟାଙ୍କୁ ମଧ୍ୟ ଖାଦ୍ୟ ଦରକାର। ୟାଙ୍କର ଖାଦ୍ୟ, ଯେମିତିକି ମୁଁ କହିଥିଲି ପ୍ରିବାୟୋଟିକ୍, ସେହି ଜିନିଷକୁ ଆକ୍ଟ କରିଥାଏ ଆମର ଫାଇବର, ଆମେ ଖାଇଥିବା ଫାଇବର। ଯେଉଁ ସଲ୍ୟୁବୁଲ୍ ଫାଇବର କଥା ଆମେ ଟିକେ ଆଗରୁ ଡିସ୍କସ୍ କଲେ, ସଲ୍ୟୁବୁଲ୍ ଫାଇବର ଆମ ଖାଦ୍ୟ ନଳୀରେ ଯାଇକି ଫର୍ମେଣ୍ଟ ହେଇଥାଏ ଏବଂ ଏମାନଙ୍କୁ ଖାଦ୍ୟ ଯୋଗାଇଥାଏ। ଯଦି ଆପଣ ପ୍ରି ପ୍ରୋବାୟୋଟିକ୍ସ ବିଷୟରେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏହାର ଲିଙ୍କ ଡେସ୍କ୍ରିପସନରେ ମଧ୍ୟ ମୁଁ ଦେଇଦେବି। ସଲ୍ୟୁବୁଲ୍ ଫାଇବର ୟୁଜୁଆଲି ଦେଖିବାକୁ ଗଲେ ଆମର ହରଡ଼ ଡାଲି, ମୁଗ ଡାଲି, ପିଜୁଳି, ପପୟା, ଏଇସବୁ ଜିନିଷରେ ଥାଏ। ଫାଇବର ଆପଣଙ୍କର ବ୍ଲଡ ସୁଗାରକୁ ମେଣ୍ଟେନ୍ କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ବ୍ଲଡରେ ସୁଗାରକୁ ସ୍ପାଇକ୍ କରିବାକୁ ଦେଇନଥାଏ, ଯାହାଫଳରେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ ଏବଂ ଏହାର କମ୍ପ୍ଲିକେସନ୍ସ ମଧ୍ୟ ପରବର୍ତ୍ତୀ କ୍ଷେତ୍ରରେ ପ୍ରିଭେଣ୍ଟ ହେବାର ସାହାଯ୍ୟ କରିଥାଏ। ଗୋଟେ ପ୍ଲେଟ୍ ପୋହା ବା ଚୁଡ଼ା ଉପମା ଆପଣଙ୍କର ଅନ୍ୟ କୌଣସି ବି ସ୍ନାକ୍ରୁ ବହୁତ ବେଟର। ଏବେ ରିସେଣ୍ଟ ଷ୍ଟଡିଜ୍ ହିସାବରୁ ଦେଖିବାକୁ ମିଳିଛି ଯେ ଏହା ମଧ୍ୟ ଆପଣଙ୍କର LDL cholesterol ଲେବୁଲକୁ ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ, ଯାହା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫଙ୍କସନ୍। ଏହାକୁ ଇଗ୍ନୋର କରିବା କଥା ନୁହଁ। ଏହା ଆପଣଙ୍କୁ ୱେଟ୍ ଲସ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କେମିତି କରିଥାଏ? ଫାଇବର ଖାଇବା ଦ୍ୱାରା ଏହା ଆମର ପେଟକୁ ଅଧିକ ସମୟ ଯାଏଁ ଫୁଲ୍ ରଖିଥାଏ, ଯାହାଫଳରେ ଆମକୁ ଖାଇବା ପାଇଁ ଇଚ୍ଛା ହେଇନଥାଏ। କମ୍ ଖାଇବା ଦ୍ୱାରା ଏହା ଆମର ୱେଟ୍ ଲସ୍ କରାଇଥାଏ ଇନଡାଇରେକ୍ଟଲି। ତ ଏହାର ମାନେ ନୁହେଁ ଯେ ଆପଣ ୱେଟ୍ ଲସ୍ ପାଇଁ କେବଳ ଫାଇବର ହିଁ ଖାଇ ଚାଲିବେ। ୱେଟ୍ ଲସ୍ ପାଇଁ ଆପଣଙ୍କୁ ଏକ୍ସରସାଇଜ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, ଆପଣଙ୍କ ଓଭରଅଲ୍ ଡାଏଟ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏହା ଆପଣଙ୍କୁ ଗୋଟେ ପ୍ରକାର ହେଲ୍ପ କରିଥାଏ, ସେଇଟା ଆମର କହିବାର ମାନେ। ଆପଣ ନିଶ୍ଚିତ ଭାବରେ ନୋଟିସ୍ କରିଥିବେ, ଗୋଟେ ବାଉଲ୍ ଚଣା ବା ଗୋଟେ ବାଉଲ୍ ଡାଲି ପିଇଦେଲେ ଆପଣଙ୍କ ପେଟ ବହୁତ ସମୟ ଯାଏ ଫୁଲ୍ ରହିଥାଏ। ହାଇ ଫାଇବର ଡାଏଟ୍ ଆପଣଙ୍କଠାରେ ହାର୍ଟ ଡିଜିଜ୍, କ୍ୟାନ୍ସର୍ସ ଏବଂ ଷ୍ଟ୍ରୋକ୍ ମଧ୍ୟ ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରିଥାଏ। ନିଶ୍ଚିତ ଭାବରେ ପ୍ରତିଦିନ ଆପଣ ଡାଏଟ୍ରେ ସବଜି, ରୁଟି ଏବଂ ହୋଲ୍ ଗ୍ରେନ୍ସ ଏବଂ ଡାଲି ମଧ୍ୟ ଆଡ୍ କରିବାକୁ ଭୁଲନ୍ତୁ ନାହିଁ। ଆମ ସମସ୍ତଙ୍କ ଫୋନ୍ରେ ଆମେ ନିଶ୍ଚିତ ଭାବରେ ଦେଖିଥିବା ଗୋଟେ ଅପ୍ଟିମାଇଜ୍ ବଟନ୍, ଯାହାକୁ କ୍ଲିକ୍ କରିଦେଲେ ଆମର ଏମିତି ଫୋନ୍ରେ ଗୋଟେ ମ୍ୟାଜିକ୍ ହେଇଯାଏ ଏବଂ ସବୁ ସ୍ପେସ୍ କ୍ଲିୟର ହେଇକି ସଫା ହେଇଯାଏ। ଏହି ଫାଇବର ହେଉଛି ଆମ ଶରୀରର ଅପ୍ଟିମାଇଜ୍ ବଟନ୍। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମେ ତ ଫାଇବର ବିଷୟରେ ଏତେ ଡିସ୍କସ୍ କଲେ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନର କ୍ୱେଶ୍ଚନ୍ ମୁଁ ଆନ୍ସର ଏପର୍ଯ୍ୟନ୍ତ ଦେଇନାହିଁ ଆପଣଙ୍କୁ। ଏହା ହେଉଛି ଆମର ଦିନକୁ କେତେ ଫାଇବର ଖାଇବା ଉଚିତ?
ମୋଷ୍ଟ ଆୱେଟେଡ୍ କ୍ୱେଶ୍ଚନ୍, ଆନ୍ସର ମୁଁ ନିଶ୍ଚିତ ଭାବରେ କହିବି। ଏହାର ଆନ୍ସର ହେଉଛି, ଯଦି ଆପଣ ଜଣେ ଫିମେଲ୍, ଫିମେଲ୍ସଙ୍କ କ୍ଷେତ୍ରରେ ୟୁଜୁଆଲି ପ୍ରତିଦିନ 25 ଗ୍ରାମ ଫାଇବର ଖାଇବା ଉଚିତ ଏବଂ ଯଦି ଆପଣ ଜଣେ ମେଲ୍ ବା ପୁରୁଷ, ଆପଣ ପ୍ରତିଦିନ 35 ଗ୍ରାମ ପାଖାପାଖି ଫାଇବର ନିଶ୍ଚିତ ଭାବରେ କନଜ୍ୟୁମ୍ କରନ୍ତୁ। ଛୋଟ ପିଲାମାନେ 19ରୁ 25 ଗ୍ରାମ ଭିତରେ ଫାଇବର କନଜ୍ୟୁମ୍ କରିପାରିବେ ପ୍ରତିଦିନ। ଏହି ଗ୍ରାମର ଆପଣଙ୍କୁ ଗୋଟେ ଅନୁମାନ ଦେବା ପାଇଁ ମୁଁ ଆପଣଙ୍କୁ କିଛିଟା ଏକ୍ସାମ୍ପଲ ଦେଇକି ବୁଝେଇବି। ସପୋଜ ଗୋଟେ କପ୍ ରନ୍ଧା ହେଇଥିବା ରାଜମାରେ 13 ଗ୍ରାମ ଫାଇବର ଥାଏ ଏବଂ ଗୋଟେ ମିଡିୟମ ସାଇଜ ପିଜୁଳିରେ 8 ଗ୍ରାମ ଫାଇବର ଥାଏ, ଗୋଟେ ଅଟା ରୁଟିରେ 2 ଗ୍ରାମ ଫାଇବର ଥାଏ ଏବଂ ଗୋଟେ କପ୍ ପାଳଙ୍ଗ ତରକାରୀରେ 4 ଗ୍ରାମ ଫାଇବର ଥାଏ। ତ ଏଥିରୁ ଆପଣ ଅନୁମାନ କରନ୍ତୁ ଆପଣଙ୍କୁ କେତେ କ'ଣ ଖାଇବାକୁ ପଡ଼ିବ ଫାଇବର ପାଇଁ। ଫାଇବର ଚକ୍କରରେ ଅନ୍ୟ ନ୍ୟୁଟ୍ରିସନକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ। ଏହା ତ ଗଲା ଗୋଟେ ବଡ଼ ପ୍ରଶ୍ନ। ଏହାଠୁ ଆହୁରି ଗୋଟେ ବଡ଼ ପ୍ରଶ୍ନ ହେଉଛି ହାଇ ଫାଇବର ଡାଏଟ୍ କେମିତି ଖାଇବେ, କ'ଣ ଖାଇବେ, କେଉଁ ଖାଦ୍ୟ ଖାଇଲେ ଆପଣଙ୍କୁ ଆପଣଙ୍କର ଫାଇବର ଗୋଲ୍ ନିଶ୍ଚିତ ଭାବରେ ଆଚିଭ୍ ହେଇପାରିବ। ଏହା ମଧ୍ୟ ଆମେ ଡିଟେଲରେ ଡିସ୍କସ୍ କରିବା। କେମିତି ଆପଣ ଡାଏଟ୍କୁ ମୋଡିଫାଇ କରିବେ? ଆପଣଙ୍କ ଡାଏଟ୍ରେ ହୋଲ୍ ଗ୍ରେନ୍କୁ ଆଡ୍ କରନ୍ତୁ, ଅଟା ରୁଟିକୁ ଆଡ୍ କରନ୍ତୁ, ମଇଦା, ନାନ୍ ଏଇସବୁ ଜିନିଷ ଆଭଏଡ୍ କରନ୍ତୁ, ଅଟା ରୁଟିକୁ ନିଶ୍ଚିତ ଭାବରେ ଆଡ୍ କରନ୍ତୁ। ଲେଣ୍ଟିଲ୍ସ ଏବଂ ପଲସେସ୍ ଆପଣଙ୍କ ଡାଏଟ୍ରେ ନିଶ୍ଚିତ ଭାବରେ ପ୍ରତିଦିନ ଆଡ୍ କରନ୍ତୁ। ପ୍ରତିଦିନ ଯେମିତି ମେକ୍ ସିଓର କରିବେ ଆପଣ ଡାଲି ଖାଉଛନ୍ତି, ତାହା ହରଡ଼ ଡାଲି ହେଇଗଲା, ମୁଗ ଡାଲି ହେଇଗଲା କି ମସୁର ଡାଲି ହେଇଗଲା, ଯାହା ବି ଡାଲି ହଉ, ଆପଣ ପ୍ରତିଦିନ ନିଶ୍ଚିତ ଭାବରେ କନଜ୍ୟୁମ୍ କରନ୍ତୁ ଡାଲି। ସେକେଣ୍ଡଲି, ଆପଣ ଗଜା ମୁଗ ବୁଟ ଖାଇପାରିବେ, ସାଲାଡ ବନେଇକି ସେଇ ସ୍ପ୍ରାଉଟ୍ସକୁ ଖାଇପାରିବେ କିମ୍ବା ଆପଣ ଚାଟ୍ ବନେଇକି ଖାଇପାରିବେ। ସିଝା ଯାଇଥିବା ଚଣା ମଧ୍ୟ ଆପଣ କନଜ୍ୟୁମ୍ କରିପାରିବେ ଫାଇବର ସୋର୍ସ ହିସାବରେ। ଆପଣ ଡାଏଟ୍ରେ ପନିପରିବାର ଆମାଉଣ୍ଟକୁ ବଢ଼ାନ୍ତୁ। ଆପଣ ଡାଲିରେ ପାଳଙ୍ଗ, ମେଥି, ଲାଉ ଇତ୍ୟାଦି ଆଡ୍ କରନ୍ତୁ ଏବଂ ଆପଣ ତରକାରୀରେ ଭେଣ୍ଡି, ବାଇଗଣ ଏଇସବୁ ପରିବା ନିଶ୍ଚିତ ଭାବରେ ଆଡ୍ କରନ୍ତୁ। ଆପଣଙ୍କ ସ୍ନାକ୍ସର ହ୍ୟାବିଟ୍କୁ ମଧ୍ୟ ଟିକେ ଚେଞ୍ଜ କରନ୍ତୁ। ଫ୍ରାଏଡ୍ ଫୁଡ୍କୁ ଆଭଏଡ୍ କରନ୍ତୁ, କାହିଁକିନା ଏଥିରେ ଫାଇବରର ଆମାଉଣ୍ଟ ପୁରାପୁରି ନିଲ୍ ଥାଏ। ସେଇ କ୍ଷେତ୍ରରେ ଆପଣ ରୋଷ୍ଟେଡ୍ ଚଣା, ମଖାନା ଏବଂ ଆପଣ ଫ୍ରୁଟ୍ ସାଲାଡ୍ ମଧ୍ୟ ଖାଇପାରିବେ। ଏହା କଲେ ଆପଣଙ୍କୁ ଫାଇବରର ଠିକ୍ ଆମାଉଣ୍ଟ ମିଳିପାରିବ। ଯଦି ଆପଣଙ୍କର ଏହା ସବୁ କଲା ପରେ ମଧ୍ୟ ଆପଣଙ୍କର ଫାଇବର ଗୋଲ୍ ଆଚିଭ୍ ହେଉନାହିଁ, ତାହେଲେ କ'ଣ କରିବେ? ଆପଣ ଆପଣଙ୍କ ଡାଏଟ୍ରେ ଇସବଗୋଲ ଭୁସିକୁ ଆଡ୍ କରିପାରିବେ। ଇସବଗୋଲ ଭୁସି ଖାଇବାର ସଠିକ୍ ଉପାୟ ମୁଁ ମୋର ବହୁତ ଭିଡ଼ିଓଜରେ କହିଛି। ଏହାକୁ ଖାଇବାର ସଠିକ୍ ଉପାୟ ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଆଉ ମୁଁ ଆପଣଙ୍କ କମେଣ୍ଟସକୁ ୱେଟ୍ କରିଛି, କେମିତି ଇସବଗୋଲକୁ ସଠିକ୍ ଭାବରେ ଖାଆନ୍ତି। ଯେଉଁ ବି ଦର୍ଶକ ସଠିକ୍ ଭାବରେ କହିଦେବେ, ତାଙ୍କ କମେଣ୍ଟକୁ ମୁଁ ପିନ୍ କରିବି ଏବଂ ଆପଣମାନେ ତାକୁ ରେଫରେନ୍ସ ଭାବରେ ମଧ୍ୟ ଦେଖିପାରିବେ। ଏଇସବୁ ଜିନିଷରେ ମୁଁ ଆପଣଙ୍କୁ ସବୁଠୁ ବଡ଼ ଟିପ୍ ଦେବି, ଆପଣଙ୍କ ଡାଏଟ୍ରେ ପ୍ରତିଦିନ ଭାବରେ ସାଲାଡକୁ ଆଡ୍ କରନ୍ତୁ, ଯେଉଁଥିରେ ବହୁତ ସାରା କାକୁଡ଼ି, ଗାଜର ଏବଂ ଟମାଟୋ ଥିବ, ଯାହାଫଳରେ ଆପଣଙ୍କ ଫାଇବର ଗୋଲକୁ ଆଚିଭ୍ କରିବାରେ ଟିକେ ଆପଣଙ୍କୁ ହେଲ୍ପ ମିଳିଯିବ। ଫାଇବର, ଫାଇବର, ଫାଇବର କହିକି ମୁଁ ଆପଣଙ୍କ ମୁଣ୍ଡକୁ ଫାଇବର କରିଦେଲିଣି, କିନ୍ତୁ ଏହାର ଗୋଟେ ବାଲାନ୍ସ ମଧ୍ୟ ଅଛି। ଅତି ବେଶୀ ଫାଇବର ଖାଇବା ବି ଭଲ ନୁହଁ କି ଅତି କମ୍ ଫାଇବର ଖାଇବା ବି ଭଲ ନୁହଁ। କମ୍ ଫାଇବର ଖାଇଲେ ଏହା ଆପଣଙ୍କର କନଷ୍ଟିପେସନ୍, ହାର୍ଟ ଡିଜିଜ୍, ଡାଇବେଟିସ୍, ଦୁର୍ବଳ ଫିଲ୍ କରିବା ଏସବୁ ସିମ୍ପଟମ୍ସ କରାଇଥାଏ ଏବଂ ବେଶୀ ଫାଇବର ଖାଇଦେଲେ ଏହା ଆପଣଙ୍କ ପେଟରେ ବ୍ଲୋଟିଂ ଏବଂ କ୍ରାମ୍ପସ୍ କରାଇଥାଏ। ତ ଏହି ଦୁଇଟି ଜିନିଷକୁ ଦେଖି ବାଲାନ୍ସ ହେଉଛି ଗୋଟେ ଆପଣଙ୍କର ସବୁଠୁ ବଡ଼ ଅସ୍ତ୍ର। ଆପଣ କେମିତି ବାଲାନ୍ସ କରିବେ ଆପଣ ଲାଇଫଷ୍ଟାଇଲ୍ ହିସାବରେ, ତାହା ଆପଣଙ୍କୁ ହିଁ ଡିସାଇଡ୍ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ କହିବାକୁ ଗଲେ ଫାଇବର ହେଉଛି ଆମର ଗୋଟେ ଅନସଙ୍ଗ ହିରୋ, ଯାହାକୁ ଆମେ କେବେ ରେକଗ୍ନାଇଜ୍ କରିନାହୁଁ କି କିଏ ବି ଏତେ ଡିସ୍କସ୍ କରନ୍ତି ନାହିଁ। କିନ୍ତୁ ଫାଇବର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସିମ୍ପଲ ଭାତ ଡାଲିରୁ ରୁଟି ତରକାରୀ, ସବୁ ଓଡ଼ିଆ ଖାଦ୍ୟରେ ଭରପୁର ଫାଇବରର ଆମାଉଣ୍ଟ ରହିଛି। ଆମେ ତାର ବେନିଫିଟ୍ ନେଇପାରିଲେ ହେଲା। ଆମେ ତାରି ଉପରେ ହିଁ ଫୋକସ୍ କରିବା ଦରକାର। ଆପଣମାନେ ଏହି ଭିଡ଼ିଓର ଫାଇବର ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇଥିବେ। ଯଦି ଆପଣ ଏ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ। ଆପଣ ମୋର ଅନ୍ୟ ଭିଡ଼ିଓଜ ଏଠାରେ କ୍ଲିକ୍ କରି ଦେଖିପାରିବେ ଏବଂ ଦେଖା ହେବ ପୁଣି ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।